ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଅବମାନନା କରି ଦଳରୁ ନିଲମ୍ବିତ ହେଲେ କୋରାପୁଟ ଜ଼ିଲ୍ଲା ପରିଷଦର ଜଣେ ପଛୁଆ ବର୍ଗର ସଦସ୍ୟା ପାର୍ବତୀ ମସ୍ତି। କୋରାପୁଟ ଜ଼ିଲ୍ଲା ପରିଷଦ ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହେଉଥିବା ବେଳେ ଏକ ଲଫାପା ଖୋଲି ନାର୍ସୁଲ କାମିଡ଼ିଙ୍କ ନାଁକୁ ସମର୍ଥନ କରିବା ପାଇଁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଥିବା ଜିଲ୍ଲା ସଭାପତି ପଢ଼ି ଶୁଣାଇଥିଲେ। ହେଲେ ଏହାକୁ ପାର୍ବତୀ ମସ୍ତି ବିରୋଧ କରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହାପରେ ତାଙ୍କୁ ଦଳରୁ ତୁରନ୍ତ ନିଲମ୍ବିତ କରାଯାଇଥିଲା।
ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଅବମାନନା କରି ଦଳରୁ ନିଲମ୍ବିତ ହେଲେ କୋରାପୁଟ ଜ଼ିଲ୍ଲା ପରିଷଦର ଜଣେ ପଛୁଆ ବର୍ଗର ସଦସ୍ୟା ପାର୍ବତୀ ମସ୍ତି। କୋରାପୁଟ ଜ଼ିଲ୍ଲା ପରିଷଦ ଉପାଧ୍ୟକ୍ଷ ପଦବୀ ପାଇଁ ଉପନିର୍ବାଚନ ହୋଇଥିଲା। ଏହି ସମୟରେ ଅନୁରୂପ ଭାବେ ଲଫାପା ଖୋଲାଯାଇ ନାର୍ସୁଲା କମିଡ଼ିଙ୍କ ନାଁକୁ ସମର୍ଥନ କରିବା ପାଇଁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଥିବା ଜିଲ୍ଲା ସଭାପତି ପଢ଼ି ଶୁଣାଇଥିଲେ। କିନ୍ତୁ ଦଳର ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଗ୍ରହଣ ନ କରି ଦ୍ୱିତୀୟ ନାମାଙ୍କନ ପତ୍ର ଦାଖଲ କରିଥିଲେ ପାର୍ବତୀ ମସ୍ତି। ମୋଟ 29 ଆସନ ଭିତରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପୂର୍ବତନ ସଭାପତି ପ୍ରଭୁ ଜାନି ଲକ୍ଷ୍ମୀପୁରର ବିଧାୟକ ହେବା ପରେ ସଦସ୍ୟଙ୍କ ସଂଖ୍ୟା 27କୁ ଖସି ଆସିଛି। ଏହି 27 ଜଣଙ୍କ ମଧ୍ୟରୁ 3 ଜଣ ବିଜେଡି ସଦସ୍ୟ ଅନୁପସ୍ଥିତ ରହିଥିବା ଯୋଗୁଁ 24 ଜଣ ସଦସ୍ୟଙ୍କୁ ନେଇ ଉପସଭାପତି ପଦବୀ ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ବିଜେଡି ଦଳର ପୂର୍ବ ନିର୍ଦ୍ଧାରିତ ପ୍ରାର୍ଥୀ କାମିଡ଼ି ତାଙ୍କ ସପକ୍ଷରେ 16ଟି ଭୋଟ ପାଇଁ ବିଜୟୀ ହୋଇଥିବା ବେଳେ ପାର୍ବତୀଙ୍କୁ 8ଟି ଭୋଟ ମିଳିଥିଲା।
ମୋଟ 26ଟା ଭୋଟରୁ 16ଟା ଭୋଟ ଆମେ ପାଇକି ଉତ୍ତୀର୍ଣ୍ଣ ହେଇଛୁ। ନାଇଁ, ସେଟା ଆଜିକାଲି ମାନେ ସ୍ୱାଧୀନ ଭାରତରେ ସମସ୍ତଙ୍କର ସ୍ୱାଧୀନତା ରହିଛି। ଆଉ ଦଳ ଯେଉଁଟା ଯାହା ନିଷ୍ପତ୍ତି ଦେଲେ ବି ତାକୁ ସେ ନିଜ ଇଚ୍ଛାରେ ପ୍ରତିଦ୍ୱନ୍ଦିତା କଲେ ତାକୁ ଆମେ
ଯେଉଁ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ହେଇଥିଲା, ସେଥିରେ ଦଳର ନିର୍ଦ୍ଦେଶକୁ ଅବମାନନା କରି ଶ୍ରୀମତୀ ପାର୍ବତୀ ମସ୍ତି, ଯିଏକି ଜଣେ ଜିଲ୍ଲା ପରିଷଦ ସଦସ୍ୟା, ଦଳର କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ପ୍ରାର୍ଥିତ୍ୱ ହେଇଥିବା ହେତୁ ଆଜି ତାର ପ୍ରାଥମିକ ସଦସ୍ୟ ତାଙ୍କର ରଦ୍ଦ କରିଦିଆଗଲା ଏବଂ ଦଳରୁ ନିଲମ୍ବନ କରାଗଲା।
ଏହାପରେ ପାର୍ବତୀଙ୍କୁ ଦଳରୁ ତୁରନ୍ତ ନିଲମ୍ବିତ କରାଯାଇଥିବା ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ସଭାଗୃହରେ ଘୋଷଣା କରିଥିଲେ। ସେପଟେ ନାର୍ସୁଲ କାମିଡ଼ି ନିଜ ବିଜୟକୁ ନେଇ ଉଲ୍ଲାସିତ ହୋଇଉଠିଥିବା ବେଳେ ପାର୍ବତୀ ମସ୍ତି ତାଙ୍କ ପ୍ରତି ଦଳୀୟ ନେତା କରିଥିବା ଅନ୍ୟାୟକୁ ପ୍ରତିବାଦ କରି ସ୍ୱାଭିମାନକୁ ବଜାୟ ରଖିବାରେ ସମର୍ଥ ହୋଇଥିବା ଯୋଗୁଁ ଗର୍ବିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ ମୁଁ ଥିଲି ଏବଂ ଦଳ ଯେକୌଣସି ନିଷ୍ପତ୍ତି ନେଲେ ମଧ୍ୟ ମୁଁ କେବେ ମଧ୍ୟ ତାର ଅବମାନନା କରିନାହିଁ। କିନ୍ତୁ ଆଜି ଯେଉଁ ଉପାଧ୍ୟକ୍ଷ ପାଇଁ ପଦ ପାଇଁ ଯେଉଁ ନିଷ୍ପତ୍ତି ନେଲେ ଦଳ, ସେଥିରେ ମୁଁ ସହମତ ନଥିଲି। ନିହାତି ଭାବରେ ମୁଁ ଯେହେତୁ ଦଳ ବିରୋଧୀ କାର୍ଯ୍ୟ କରିଛି, ଦଳ ମୋ ପ୍ରତି ଯେକୌଣସି କାର୍ଯ୍ୟାନୁଷ୍ଠାନ ନେଲେ ମଧ୍ୟ ମୁଁ ତାହା ଗ୍ରହଣ କରିବା।
ଦୁଇ ଗୋଟି ନାମାଙ୍କନ ପତ୍ର ଆସିଥିଲା ଆଉ ତାଙ୍କର ଦୁଇ ଗୋଟି ନାମାଙ୍କନକୁ ଯାଞ୍ଚ କରାଯାଇ ଦୁଇ ଯାକ ଗୋଟେ ନାମାଙ୍କନ ପତ୍ର ଠିକ୍ ରହିଲା। ତାପରେ ଭୋଟ ପ୍ରକ୍ରିୟା ହେଲା। ପ୍ରଥମ ଯିଏ କ୍ୟାଣ୍ଡିଡେଟ୍ ଥିଲେ ନାର୍ସୁଲ କାମରେ 16 ଗୋଟି ଭୋଟ ପାଇଛନ୍ତି ଏବଂ ସେ ବିଜୟୀ ଘୋଷିତ ହେଇଛନ୍ତି।
ବିଜେଡି ସ୍ୱଚ୍ଛତାର ପ୍ରମାଣ ଦେଇ ବିଦ୍ରୋହୀଙ୍କୁ ନିଲମ୍ବନ କରିଛି ସତ, ହେଲେ ଆଗକୁ ଏହା କି ରୂପ ନେଉଛି ତାହା ଦେଖିବାର କଥା। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.